ଆଜିକା ଡେଟ୍ରେ ଯେଉଁ ଲୋକଙ୍କୁ ଯେଉଁ ଫାଇଟ୍ ସିକ୍ୱେନ୍ସ ଦରକାର, ଯେଉଁ ପ୍ରକାର ଆକ୍ସନ୍ ଦରକାର, ତ ସେ ଆକ୍ସନ୍ଟା ଭାଇ ନେଇକି ଆସୁଛନ୍ତି ସ୍କ୍ରିନ୍ରେ। ଯେମିତି ଭାଇର ମନରେ ରହୁଛି କି ଜର୍ଣ୍ଣାଲିଷ୍ଟକୁ ନେଇକି ତାଙ୍କ ମନରେ ଖରାପ ରହିଛି, ବଟ୍ ଭଉଣୀ ସେ ଜିନିଷଟାକୁ ପରେ କ୍ଲାରିଫାଏ କରୁଛନ୍ତି, because ଭଉଣୀର ହଜବେଣ୍ଡ ହେଉଛନ୍ତି ନିଜେ ଜଣେ ଜର୍ଣ୍ଣାଲିଷ୍ଟ।
ରିଲିଜ୍ ହେଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଚ୍ୟାଲେଞ୍ଜ। ଆଉ ଏହି ପରିପ୍ରେକ୍ଷୀରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ କଳାପାହାଡ଼ ବା ଆମ ପ୍ରିୟର ଅଂଶୁମାନ୍ ଭାଇ। ଭାଇ, କେମିତି ଲାଗିଲା ଚ୍ୟାଲେଞ୍ଜ ମୁଭି?
ମାନେ ବହୁତ ହି ଫାୟାର ବ୍ରେକିଂ ପରଫର୍ମାନ୍ସ ଥିଲା, ମାଇଣ୍ଡ ବ୍ଲୋଇଂ ପରଫର୍ମାନ୍ସ। ଅର୍ଦ୍ଧେନ୍ଦୁ ଭାଇକୁ ମାନେ କଂଗ୍ରାଚୁଲେସନ୍ସ ଜଣେଇବି କି ଏତେ ସୁନ୍ଦର ମାନେ ଫାଇଟ୍ ସିକ୍ୱେନ୍ସକୁ ସେ ଫଲୋଅପ୍ କରିଛନ୍ତି, ଏତେ ସୁନ୍ଦର କାହାଣୀ ନେଇକି ଆସିଛନ୍ତି। ଭାଇ ଭଉଣୀଙ୍କର ଗୋଟେ ମାନେ କେମିତି ବଣ୍ଡିଂ ଥାଏ ଆଣ୍ଡ ଗୋଟେ ଭାଇ ଭଉଣୀ ପାଇଁ କେତେ ଦୂରକୁ ଯାଇପାରିବ, ସେ ଜିନିଷ କାହାଣୀରେ ଦେଖେଇଛନ୍ତି। ମାନେ ଟୋଟାଲ ଦୁନିଆ ଅଗେନ୍ଷ୍ଟ ବି ହେଇପାରିବ ଗୋଟେ ଭଉଣୀ ପାଇଁ। ତ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଯାହା ଏକ୍ସପେକ୍ଟେସନ୍ ମୁଁ ନେଇକି ଆସିଥିଲି, ମାନେ ଗୋଟେ ଫାଇଟ୍ର କ୍ରେଜ୍, because ମୁଁ ନିଜେ ଫାଇଟ୍ ଓରିଏଣ୍ଟେଡ୍ ଫିଲ୍ମ ମୋତେ ବହୁତ ବଢ଼ିଆ ଲାଗେ। ତ ସେଇ ଯେଉଁ ସିକ୍ୱେନ୍ସଟା ଭାଇ ରଖିଛନ୍ତି, କମ୍ପ୍ଲିଟଲି ଷ୍ଟାର୍ଟିଂ ଟୁ ଏଣ୍ଡ ଯେତିକି ବି ଫାଇଟ୍ ସିକ୍ୱେନ୍ସ ଅଛି, ବହୁତ ସୁନ୍ଦର। ଆଣ୍ଡ I Hope audience ମାନେ ସପୋର୍ଟ କରିବେ, because ସମସ୍ତଙ୍କର ଭଲ ପାଇବା ଦରକାର ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ। ଆଣ୍ଡ ଏଇ ଦଶହରାରେ ଯେଉଁ ଦୁଇଟି ଫିଲ୍ମ ଆସୁଛି, ଚାରଧାମ ଆଣ୍ଡ ଚ୍ୟାଲେଞ୍ଜ, ମୋର ଆଶା ଅଛି କି ଏ ଦୁଇଟି ଫିଲ୍ମ ଆମର ଓଡ଼ିଆ ଫିଲ୍ମକୁ ଆହୁରି ଭଲ କଣ୍ଟ୍ରିବ୍ୟୁସନ୍ ଦେବ, ଯେମିତି ଆମର ଗ୍ରାଫଟା ଆହୁରି ଉପରକୁ ଯିବ ଆଣ୍ଡ ଆଗାମୀ ବର୍ଷ ପାଇଁ ଆମର ଇଣ୍ଡଷ୍ଟ୍ରିକୁ ଆହୁରି ବୁଷ୍ଟ କରିପାରିବ। ତ ସେ ଆଶା ନେଇକି ମୁଁ ଆଗକୁ ବଢ଼ୁଛି।
ଆଉ ଗୋଟେ କଥା ହେଉଛି, ପବ୍ଲିକ ଯେଉଁ ରିଭ୍ୟୁ ଆମେ ନେଉଥିଲୁ କି ୟୁନିକନେସ୍ ଅଛି ଫିଲ୍ମରେ କିଛି, ତ ଆଜ୍ ଏ ଆକ୍ଟର କ'ଣ ୟୁନିକନେସ୍ ଆପଣଙ୍କୁ ଦେଖିବାକୁ ମିଳିଲା?
ୟୁନିକନେସ୍ ଥିଲା ଯେଉଁ ଫାଇଟ୍ର କୋରିଓଗ୍ରାଫି, because ଆଜିକା ଡେଟ୍ରେ ଯେଉଁ ଲୋକଙ୍କୁ ଯେଉଁ ଫାଇଟ୍ ସିକ୍ୱେନ୍ସ ଦରକାର, ଯେଉଁ ପ୍ରକାର ଆକ୍ସନ୍ ଦରକାର, ତ ସେ ଆକ୍ସନ୍ଟା ଭାଇ ନେଇକି ଆସୁଛନ୍ତି ସ୍କ୍ରିନ୍ରେ। ଯେମିତି ପାଷ୍ଟ ଇୟର୍ ବି ଗୋଟେ ଆକ୍ସନ୍ ଫିଲ୍ମ କରିଥିଲେ ଭାଇ, ଏଇ ବର୍ଷ ବି କରିଛନ୍ତି। ଆଣ୍ଡ ପାଷ୍ଟ ଇୟର୍ରୁ ଏଇ ବର୍ଷରେ ଆହୁରି ମାନେ ଆକ୍ସନ୍ ଭର୍ତ୍ତି କରିଛନ୍ତି, କୋରିଓଗ୍ରାଫି ଆହୁରି ହାର୍ଡ ରଖିଛନ୍ତି। ତ ସେଇ ଜିନିଷ ୟୁନିକନେସ୍ ରହିଛି ଫିଲ୍ମରେ। ମାନେ ମେନ୍ ହେଉଛି ଦ ଆକ୍ସନ୍ ସିକ୍ୱେନ୍ସ ବହୁତ ସୁନ୍ଦର କରିଛନ୍ତି।
ଆଉ ଗୋଟେ କଥା ଭାଇ, ଆମ ସାମ୍ବାଦିକତାକୁ ନେଇକି ବହୁତ ଗୁଡ଼େ କଥା ଫିଲ୍ମରେ ମଧ୍ୟ ମାନେ ଦେଖାଯାଇଛି ବୋଲି କୁହାଯାଉଛି। ଜର୍ଣ୍ଣାଲିଷ୍ଟ ମାନଙ୍କର କର୍ତ୍ତବ୍ୟକୁ ଏଥିରେ ବହୁତ ଭଲ ଭାବରେ କ୍ଲାରିଫାଇ କରାଯାଇଛି, ତ ସେଇ ପାର୍ଟକୁ ଆପଣ କ'ଣ କହିବେ?
ଦେଖନ୍ତୁ, as it is a film, ତ ଫିଲ୍ମରେ କିଛି ନା କିଛି ଗୋଟେ ଜିନିଷ ଦରକାର ଯେଉଁଥିରେ ଆମେ ସିକ୍ୱେନ୍ସଟାକୁ ଡେଭଲପ୍ କରିପାରିବା। ଯେମିତି ଭାଇର ମନରେ ରହୁଛି କି ଜର୍ଣ୍ଣାଲିଷ୍ଟକୁ ନେଇକି ତାଙ୍କ ମନରେ ଖରାପ ରହିଛି, ବଟ୍ ଭଉଣୀ ସେ ଜିନିଷଟାକୁ ପରେ କ୍ଲାରିଫାଏ କରୁଛନ୍ତି, because ଭଉଣୀର ହଜବେଣ୍ଡ ହେଉଛନ୍ତି ନିଜେ ଜଣେ ଜର୍ଣ୍ଣାଲିଷ୍ଟ। ତ ସେଇ ଜିନିଷଟାକୁ ସେ କ୍ଲାରିଫାଏ କରୁଛନ୍ତି, ଦେନ୍ ଭାଇ ବୁଝୁଛନ୍ତି। ତ ଗୁଡ଼ାଏ ଏମିତି ସିକ୍ୱେନ୍ସ ଅଛି, ମାନେ ଛୋଟ ଛୋଟ ଜିନିଷକୁ ନେଇକି ସେ ଏତେ ସିକ୍ୱେନ୍ସ ଡେଭଲପମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ମୋ ହିସାବରେ ଦେଖନ୍ତୁ, ଆପଣମାନେ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି। ଆଜି ବି ଯେମିତି ମୁଁ ଶୁଣିବାକୁ ପାଇଲି ଆପଣଙ୍କ ଜଣେ ଫ୍ୟାମିଲି ମେମ୍ବର ହସ୍ପିଟାଲାଇଜ୍ ଅଛନ୍ତି, ତଥାପି ଆପଣ ଆପଣଙ୍କ କର୍ତ୍ତବ୍ୟକୁ ନେଇକି, କର୍ମକୁ ନେଇକି ଆପଣ ଏଠି ଆସିକି ବାଇଟ୍ସ ନେଉଛନ୍ତି ଆଣ୍ଡ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ସବୁ ଫିଡ଼ବ୍ୟାକ୍। ଏଇଟା ଗୋଟେ ବଡ଼ ଜିନିଷ। ଦେଖନ୍ତୁ, ସବୁ ଡିଫରେଣ୍ଟ ଫିଲ୍ଡରେ ସମସ୍ତେ ସମସ୍ତଙ୍କର କର୍ମ କରୁଛନ୍ତି, ବାକି କିଏ ଲୋକ ତାକୁ ଭଲ କହିବେ, କିଏ ଲୋକ ତାକୁ ଖରାପ କହିବେ। ତ ଆମେ ସମସ୍ତଙ୍କୁ ଯଦି ଧରିକି ଚାଲିବା ତାହେଲେ ଚାଲିପାରିବାନି। ଆମେ ନିଜର କାମ କର୍ମ କରିବା, ନିଜର ଧର୍ମ ଫଲୋ କରିବା, ନିଜର କର୍ମ କରିବା, ଆଗକୁ ବଢ଼ିବା। ତ ସେମିତି ପ୍ଲସ୍ ଆଣ୍ଡ ମାଇନସ୍ ବହୁତ ଲୋକମାନେ କହିବେ, ତ ସେଇ ସବୁ ଛୋଟ ଛୋଟ ଜିନିଷ ବି ଫିଲ୍ମରେ ଦେଖାଯାଇଛି। But hats off to you, because ଆପଣ ବି ଆଜି ଏତେ ମାନେ କଷ୍ଟକର ସମୟରେ ବି ଆସିକି ପହଞ୍ଚିଛନ୍ତି, କର୍ମ କରୁଛନ୍ତି। ଆଣ୍ଡ I Hope କି ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଗ୍ରୋ କରୁ। ଆପଣମାନଙ୍କର ସେଥିରେ ବହୁତ ବଡ଼ ଯୋଗଦାନ ଅଛି, because ଆପଣମାନଙ୍କର ଯୋଗୁଁ ହିଁ ଲୋକମାନଙ୍କ ପାଖକୁ ଆମେ ପହଞ୍ଚି ପାରୁଛୁ ଆଣ୍ଡ ଲୋକମାନେ ସେ ପ୍ରେରଣାରେ ଆସୁଛନ୍ତି ଆମ ପାଖକୁ ଫିଲ୍ମଟି ଦେଖିବା ପାଇଁ। ଆଣ୍ଡ ପଜିଟିଭ୍ ଆଶା ଅଛି, ଗୋଲ୍ଡେନ୍ ପିରିୟଡ଼ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିର, ଏବେ ଗୋଲ୍ଡେନ୍ ଏରା ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଗ୍ରାଫଟା ଗ୍ରୋ କରି ଚାଲିଛି। I Hope same ଜିନିଷ 2026ରେ ବି ହଉ, ଆହୁରି ଫିଲ୍ମ ଗ୍ରୋ କରୁ ଆଣ୍ଡ ଆଗାମୀ ଯେମିତି 5 ବର୍ଷ 10 ବର୍ଷ ଭିତରେ ଆମେମାନେ ବି ଯେମିତି ବଡ଼ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ଟକ୍କର ଦେଇପାରୁ।
ଭାଇ, ଶେଷ ପ୍ରଶ୍ନ ଏହା ରହିବ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିବାକୁ ହଲ୍କୁ ଆସିନାହାନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଇଣ୍ଡଷ୍ଟ୍ରି, ଓଡ଼ିଶାର film industry, Ollywood film industry, ଆପଣମାନଙ୍କର ଯଦି ଆଶୀର୍ବାଦ ରହିବ, ଆପଣମାନଙ୍କର ଯଦି ସପୋର୍ଟ ରହିବ, ଦେନ୍ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ। ତ ସେଥିପାଇଁ ଗୋଟେ ରିକ୍ୱେଷ୍ଟ ମୋ ତରଫରୁ, ଗୋଟେ ଓଡ଼ିଶାବାସୀ ହିସାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ, ଫିଲ୍ମକୁ ସପୋର୍ଟ କରନ୍ତୁ, ଫିଲ୍ମକୁ ସେପରେଟ୍ କରନ୍ତୁ, ହାଉସଫୁଲ୍ କରନ୍ତୁ ଆଉ ଆମ ଇଣ୍ଡଷ୍ଟ୍ରିର ନାଁକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ସେତିକି ମୁଁ ରିକ୍ୱେଷ୍ଟ କରିବି ଗୋଟେ ଓଡ଼ିଶାବାସୀ ହିସାବରେ। ଆପଣମାନଙ୍କର ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଗୋଟେ ଓଡ଼ିଶାବାସୀ ହିସାବରେ ଆସନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିକି ତାକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you so much for giving your valuable time. ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଅଂଶୁମାନ୍ ଆଉ ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ମିଳିଲା ଆଉ ଯେଉଁ ଆକ୍ସନ୍ ଫାଇଟ୍ର ଏକ୍ସପେକ୍ଟେସନ୍ ନେଇକି ସେ ସିନେମା ହଲ୍କୁ ଆସିଥିଲେ, ସେଇ ସବୁ ଜିନିଷ ସିନେମାରେ ତାଙ୍କୁ ଦେଖିବାକୁ ମିଳିଲା। ଆଉ ଏକଥା ମଧ୍ୟ ସେ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣମାନେ ନିହାତି ଚ୍ୟାଲେଞ୍ଜ ମୁଭି ଦେଖନ୍ତୁ, ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇଛି।
ଆପଣମାନେ ସମସ୍ତେ ସିନେମା ହଲ୍କୁ ଆସନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଆପଣମାନେ ଚ୍ୟାଲେଞ୍ଜ ମୁଭି ଦେଖନ୍ତୁ ଆଉ ଆପଣମାନଙ୍କର ରିଭ୍ୟୁ ଦିଅନ୍ତୁ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।